ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟକୁ ଚାଟଶାଳୀର ସ୍ୱାଗତ କରୁଛୁ। ଆଜି ଆମେ ଏଇଠାରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ, ଯାହା ଛୋଟ ପିଲାମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଯେଉଁ ଛୋଟ ପିଲାମାନେ କରୋନା ସମୟରେ ଘରେ ରହି ପାଠ ପଢ଼ିବା କିମ୍ବା ବିଭିନ୍ନ ବିଷୟରେ ଆଲୋଚନା କରିବାରୁ ମୁକ୍ତି ରହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ପାଠପଢ଼ା ବିଷୟରେ, ତେବେ ଆମେ ତାଙ୍କ ପାଇଁ ପତ୍ର ଲେଖନ ଓ ରଚନାର ଏକ ଅଧ୍ୟାୟ ଆରମ୍ଭ କରୁଛୁ ଆଜିଠାରୁ। ଆଜି ଆମେ ଆଲୋଚନା କରିବା ପ୍ରଥମ ଆମର ଅଧ୍ୟାୟ ରଚନା ଓ ପତ୍ର ଲିଖନର ରଥଯାତ୍ରା। ଆଗକୁ ଏଇ ଖରାଦିନରେ ଜୁଲାଇ ମାସରେ ରଥଯାତ୍ରା ଆସିବାକୁ ଯାଉଛି। ତେବେ ଆମେ ପ୍ରଥମେ ଏଇ ରଥଯାତ୍ରାରୁ ହିଁ ଆରମ୍ଭ କରିବା, ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣା କରି। ତେବେ ଚାଲନ୍ତୁ ଆରମ୍ଭ କରିବା ରଥଯାତ୍ରା। ଏହା କେବଳ ଛୋଟ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ପିଲାମାନେ ତଥା ଚତୁର୍ଥ ଶ୍ରେଣୀର ପିଲାମାନଙ୍କ ପାଇଁ ମଧ୍ୟ ଏହି ପତ୍ର ଲିଖନ ଓ ରଚନା ସମ୍ପୂର୍ଣ୍ଣ ଭାବେ ଉଦ୍ଦିଷ୍ଟ ଅଟେ। ଚାଲନ୍ତୁ ଆରମ୍ଭ କରିବା ରଥଯାତ୍ରା। ପରିବେଷଣ ଶୁଭଲକ୍ଷ୍ମୀ ସେନାପତି, କଥନ ହିମାଂଶୁ ମହାପାତ୍ର। ରଥଯାତ୍ରା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ରଥଯାତ୍ରା ହୁଏ। ଏହାକୁ ଗୁଣ୍ଡିଚା ଯାତ୍ରା କୁହାଯାଏ। ରଥଯାତ୍ରା ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଶ୍ରୀକ୍ଷେତ୍ର ପୁରୀର ରଥଯାତ୍ରା ପୃଥିବୀ ପ୍ରସିଦ୍ଧ ଅଟେ। ଯାତ୍ରା ଦିନ ସକାଳେ ସୁଦର୍ଶନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦେବଦେବୀଙ୍କୁ ପହଣ୍ଡି କରି ରଥକୁ ଅଣାଯାଏ। ଠାକୁରମାନେ ତିନୋଟି ରଥରେ ବିଜେ ହେଲେ ଭକ୍ତମାନେ ରଥଗୁଡ଼ିକୁ ଟାଣି ନିଅନ୍ତି। ରଥଗୁଡ଼ିକ ଗୁଣ୍ଡିଚା ମନ୍ଦିରରେ ଯାଇ ଲାଗେ। ସେଠାରେ ଠାକୁରମାନେ ମନ୍ଦିରରେ ପୂଜା ପାଆନ୍ତି। 10 ଦିନ ପରେ ସେମାନେ ରଥରେ ବସି ବଡ଼ ଦେଉଳକୁ ଫେରନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। କୁନି କୁନି ଛୋଟ ପିଲାମାନଙ୍କୁ ଏହି ରଚନା ପତ୍ର ଲେଖନଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଏମିତି ନୂତନ ପତ୍ର ଲେଖନ ଓ ରଚନା ଛୋଟ ଛୋଟ ପିଲାଙ୍କ ପାଇଁ ଜାଣିବା ପାଇଁ ଆମକୁ କମେଣ୍ଟରେ ଲେଖନ୍ତୁ ଆପଣ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ।